ଗାଇଜ୍, ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜି କିଛି ଗୋଟେ ଇଣ୍ଟରେଷ୍ଟିଂ କଥା ହେବାର ଅଛି। ଆଉ ଆପଣମାନେ ଜାଣିସାରିଥିବେ ବି ମୁଁ କେଉଁ ଟପିକ୍କୁ ନେଇ କଥା ହେବି। ତ ଟପିକ୍ଟା ଏଇଆ କି ଯେ କିଛି ଦିନ ତଳେ ମୋ ସହିତ ଜଣେ ଦେଖା ହେଇଥିଲା ଆଉ ମୋତେ କହିଥିଲା କି ଆମେ ଦୁଇ ଜଣ ଫ୍ରେଣ୍ଡସ୍। ମୁଁ କହିଲି ହଉ ଠିକ୍ ଅଛି, ଫ୍ରେଣ୍ଡ ତ ଫ୍ରେଣ୍ଡ ଜାଗାରେ ଆମେ ରହିବା, ଆଉ ଅଧିକା କଥା ଆଗକୁ ନେବା ନାହିଁ, ହେଲା। ତ ସେ କ'ଣ କରେ, ମୋତେ ଦେଖା କରିବା ପାଇଁ ଡାକେ, ମୁଁ ବି ଯାଏ। ତ 2 ଦିନ ତଳେ ମୋତେ ସେ କିଛି ଗୋଟେ ଗିଫ୍ଟ ଦେଇଥିଲା। ଆଉ ସେ ଗିଫ୍ଟ ବିଷୟରେ ମୁଁ ତାକୁ ପଚାରିଲି ସେଇଠି, ମୁଁ କହିଲି ଏ ଜିନିଷଟା କ'ଣ? ସେ ମୋତେ କହିଲା କି ରୁମ୍କୁ ଯାଅ, ଖୋଲ, ଖୋଲିଲା ପରେ ଜାଣିବ, ତାପରେ ମୋତେ ହଁ କି ନା କହିବ। ମୁଁ ସେଇ ଜାଗାରେ ହିଁ ଗିଫ୍ଟ ଖୋଲିବାର ଥିଲା, କିନ୍ତୁ ମୁଁ ରୁମ୍କୁ ଆସିଲି। ରୁମ୍କୁ ଆସିଲା ପରେ ମୋ ସାଙ୍ଗମାନଙ୍କ ସହିତ ଗିଫ୍ଟ ଖୋଲିଲି। ତ ଦେଖିଲି ସେ ଗିଫ୍ଟରେ ଏମିତି କିଛି ଥିଲା। ମୁଁ କହିଲି ଗିଫ୍ଟ କ'ଣ, ମୋତେ କ'ଣ ପାଇଁ ଏମିତି ଗିଫ୍ଟ ଦେ? ତାକୁ କଲ୍ କଲି, କଲ୍ କରି ପଚାରିଲି ଏ ଗିଫ୍ଟ କ'ଣ ପାଇଁ? ସେ କହିଲା କି ଆଉ ତୁମେ ବହୁତ ଭଲ ଲାଗିଲ, ତ ସେଥିପାଇଁ ମୁଁ ଗିଫ୍ଟ ଦେଲି। ଆରେ ଶୁଣ, ଏ ଗିଫ୍ଟ ଏଇ ଗିଫ୍ଟ ସେ ମୋତେ ଦେଇଥିଲା, ଲେଖାଯାଇଛି କି ହାପି ଟାଇମ୍ସ, ହେଲା। ତ ମୁଁ କିନ୍ତୁ ଏ ଗିଫ୍ଟ ନେବାକୁ ଚାହୁଁନି। ତ ତୋତେ ମୁଁ ଭିଡ଼ିଓ ଦ୍ୱାରା ଜଣେଇ ଯାଉଛି କି ଏ ଗିଫ୍ଟ ତୁ, ମୁଁ ତୋତେ ଫୋନ୍ କଲି, କହିଲି ତ ଗିଫ୍ଟ ରିଟର୍ଣ୍ଣ କରିବା ପାଇଁ, ବଟ୍ ତୁ ମୋତେ କ'ଣ କହିଲୁ କି ଗିଫ୍ଟ ମୁଁ ନେବିନି, ତୁମର ଇଚ୍ଛା ହେଲା ଯଦି ରଖ, ନହେଲେ ଫୋପାଡ଼ି ଦେଇପାର, ଏମିତି କିଛି ତୁ ମୋତେ କହିଲୁ। ତ ଠିକ୍ ଅଛି, ମୁଁ ଏ ଗିଫ୍ଟ ରଖିପାରିବିନି ୟାର, ଫୋପାଡ଼ି ବି ପାରିବିନି, କାହିଁକିନା କେହି ଜଣେ ଦେଇଛି କେତେ ଖୁସିରେ, ତ ଫୋପାଡ଼ି ବି ହେବନି। ତ କିନ୍ତୁ ତୁ ଯେଉଁଥିପାଇଁ ଗିଫ୍ଟ ଦେଇଛୁ ସେଥିରେ ମୁଁ ତୁ ୟେସ୍ କି ନୋ ପଚାରିଥିଲୁ, ମୁଁ ଫାଇନାଲ୍ ଏବେଠୁ କହିଦେଉଛି ନା, ବିଲକୁଲ ବି ନୋ। ସେ ରିଲେସନ୍ରେ ମୋର ରହିବାର ହିଁ ନାହିଁ, କାହିଁକିନା ଦେଖ ମୁଁ ଏ ରିଲେସନ୍ରେ ବହୁତ ଆଗରୁ ରହିଛି, ଲାଇକ୍ ଲଭ୍ ଫଭ୍ ଠାରୁ ମୁଁ ବହୁତ ଦୂରେଇ ରହିବାକୁ ଚାହୁଁଛି, କାହିଁକିନା ଲଭ୍ କରିଛି ମୁଁ, ହେଲା। ତ ମୁଁ କମ୍ ସେ କମ୍ ଗୋଟେ ବର୍ଷ ହେଇଗଲାଣି, 2024 ମୁଁ ପୁରା ମୋର ବେକାର ହେଇଯାଇଛି, ହେଲା। ମୁଁ ଆଉ ଏ ରିଲେସନ୍ରେ ରହିବାକୁ ଚାହୁଁନି, ହେଲା କି ତା ସହିତ ନୁହେଁ କି କେଉଁ କେଉଁ ପିଲା ସହିତ ମୋ ରିଲେସନ୍ରେ ରହିବାର ଟୋଟାଲି ଇଣ୍ଟରେଷ୍ଟ ହିଁ ନାହିଁ। ତ ତୁ ଭଲ ଭାବ କି ଖରାପ ଭାବ, ହେଲା। ତ ଗିଫ୍ଟ ତୁ ଦେଇଛୁ ତ ଭଲ ହେଇଛି, ଗିଫ୍ଟ ଭଲ ଲାଗିଲା, ବଟ୍ ଭିତରେ ଯେଉଁ ଦୁଇଟା କପଲ୍ ଅଛନ୍ତି ନା, ମୋତେ ଜମାରୁ ବି ଭଲ ଲାଗିଲାନି। ତ ତୁ ଫ୍ରେଣ୍ଡ ହାପି ଫ୍ରେଣ୍ଡସିପ୍ ଏମିତି କିଛି ଭିଡ଼ିଓ କି ଏମିତି କିଛି ଇନଷ୍ଟାରେ ଫ୍ରେଣ୍ଡସ୍ ଭିଡ଼ିଓ ସେଣ୍ଡ କରୁ, ମୋତେ ସେଇଟା ଭଲ ଲାଗେ, ତ ଠିକ୍ ଅଛି। କିନ୍ତୁ ଗିଫ୍ଟ ବି ଦେଇଥାନ୍ତୁ ତ ଫ୍ରେଣ୍ଡସିପ୍ ହିସାବରେ କିଛି ଗିଫ୍ଟ ଦେଇଥାନ୍ତୁ ତ ସିଏ ଠିକ୍ ଥିଲା, କିନ୍ତୁ ଏ ଗିଫ୍ଟ ମୁଁ ନେଇପାରିବିନି, ତ ଫୋପାଡ଼ି ବି ପାରିବିନି। ତ ହିସାବରେ ମୁଁ ଗିଫ୍ଟ ଆଜି ଏଇ ଜାଗାରେ ରଖିଦେଉଛି। ଦେଖ, ମୁଁ ଆଜି ଗିଫ୍ଟ ଏଇଠି ରଖିଥିଲି, ତ ଗିଫ୍ଟ ଏମିତି ହେଇଥିବ, ଓକେ। ତ ଗିଫ୍ଟ ରହିଗଲା, ଫୋପଡ଼ା ହେଲାନି, ହେଲା। କିନ୍ତୁ ତୁ ମାଇଣ୍ଡ କରିବୁନି କେବେ ଯେ ଦିଲୀପ ଗିଫ୍ଟ ନେଲାନି, ଫୋପାଡ଼ି ଦେଲା। ମୁଁ ଫୋପାଡ଼ିଲିନି, ରଖିଦେଲି ତାକୁ ଜାଗାରେ। ତ ଯଦି ତୁ ମୋ ଠାରୁ ଆଉ କିଛି ଭଲ ବେଟର୍ ପିଲା ପାଇଲୁ, ତ ମୋତେ ଆସିକି କହିବୁ କି ଦିଲୀପ, ମୁଁ ଯେଉଁ ଗିଫ୍ଟ ଦେଇଥିଲି ମୋତେ ରିଟର୍ଣ୍ଣ କର, ମୁଁ ଫଟାଫଟ ଦେଇଦେବି, ତୁ ନେଇ ସେ ପିଲାକୁ ଆରାମସେ ଗିଫ୍ଟ ଦେଇପାରିବୁ, ହେଲା। କିନ୍ତୁ ମୁଁ ସେ ରିଲେସନ୍ରେ ରହିବାକୁ ଟୋଟାଲ୍ ବି ଚାହୁଁନି, କାହିଁକିନା ରିଲେସନ୍ରେ ରହିଛି ମୁଁ ବହୁତ ବହୁତ ବି କାନ୍ଦିଛି, ହେଲା। ତ ଏମିତି ଜାଗାରୁ ମୁଁ ଫେରିକି ଆସିଛି ନା, ଯେଉଁ ଜାଗାରେ ପିଲା ସୁଇସାଇଡ଼୍ କରିବା ପାଇଁ ମାନେ ପଛକୁ ଆସନ୍ତିନି, ହେଲା। ମୁଁ କେବଳ ମୋ ବାବା ମାଆଙ୍କ ମୁହଁକୁ ଚାହିଁକି ଆଜି ଏ ଲାଇନ୍ରେ ଅଛି, ହେଲା। ଏଯାଏଁ ମୁଁ ମୋ ବାପା ମାଆଙ୍କ ମୁହଁ ଚାହିଁକି ରହିଛି, ଆଉ ସେ ବାପା ମାଆଙ୍କ ମନରେ ମୁଁ କେବେ କଷ୍ଟ ଦେବା ପାଇଁ ଆଉ ଚାହୁଁନାହିଁ, ହେଲା। କାରଣ ଦେଖ, ତୋ କାଷ୍ଟ ମୋ କାଷ୍ଟ ବି ବହୁତ ଅଲଗା। ମୁଁ ଖଣ୍ଡାୟତ ଘରର ପିଲା, ହେଲା, ତୁ ବ୍ରାହ୍ମଣ ଘରର ଝିଅ। ତୁମ ଘର ଲୋକ ରାଜି ହେବେ କି ନ ହେବେ ସେଟା ମୁଁ ଜାଣିନି, ବଟ୍ ଆମ ଘର ଲୋକ ରାଜି ହେଇପାରନ୍ତି, କିନ୍ତୁ ମୁଁ ରାଜି ହେବିନି, ଆଉ ତୋ ବାପା ବି ରାଜି ହେବେନି, ହେଲା। ଆଉ ଏମିତି ବି ମୁଁ ଚାହେଁନି କି ମୋ ବାପା ମାଆଙ୍କ ଇଚ୍ଛାରେ ମୁଁ କିଛି ଭୁଲ କରେ, ଠିକ୍ ଅଛି। ତ ସେଥିପାଇଁ କହିଲି ତୁ ଫ୍ରେଣ୍ଡ ହେବାକୁ ଚାହୁଁଛୁ ତ ଫ୍ରେଣ୍ଡ ହ, ଫ୍ରେଣ୍ଡ ହେଇକି ରହିପାରିବୁ। ଫ୍ରେଣ୍ଡ ବି ଗୋଟେ ଭଲ ଭଲ ସମ୍ପର୍କ, ବୁଝିଲ। ବନ୍ଧୁ ଗୋଟେ ଭଲ ସମ୍ପର୍କ, ହେଲା। ବନ୍ଧୁ ଗୋଟେ ଏମିତି ସମ୍ପର୍କ, ତା ଭିତରେ ତୁ ଏ ଲଭ୍ ରିଲେସନ୍କୁ ବିଲକୁଲ ବି ଆଣନି, ହେଲା। ତ ସେଥିପାଇଁ କହୁଛି ଏ ରିଲେସନ୍ ଭଲ ନୁହଁ, ତୁ ମୋ ସହିତ ଫ୍ରେଣ୍ଡସିପ୍ରେ ରହ, ସବୁଠାରୁ ବେଟର୍, ହେଲା। ତ ପ୍ଲିଜ୍ ମୋତେ ଭୁଲ ବୁଝିବୁନି କି ଖରାପ ବି ଭାବିବୁନି କି ମୁଁ ତୋ ସହିତ କଥା ହେଉଥିଲେ ଗିଫ୍ଟ ଦେଲୁ, ମୁଁ ତୋ ସହିତ ଭଲରେ ମିଶିଲିନି, ହେଲା। ସେ ବି ସେମିତି କିଛି ଭାବିବୁନି। ତ ଯେତେବେଳେ ଇଚ୍ଛା ହେବ କଲ୍ ବି କରିପାରୁ, କଥା ବି ହେଇପାରୁ, କିନ୍ତୁ ଲଭ୍ ରିଲେସନ୍ ମୁଁ ରଖିବି ନାହିଁ, ଓକେ। କାହିଁକିନା ତୁ ଜାଣିନୁ ମୋ ବିଷୟରେ, ମୁଁ କେଉଁ ଜାଗାରେ ଥିଲି, କ'ଣ ଥିଲି, କେମିତି ଥିଲି। ତ ଏବେ ମୁଁ ନିଜେ ନିଜେ ନିଜକୁ ବଦଳାଇବା ପାଇଁ ଚାହୁଁଛି କି ସେ ସବୁ କିଛି ମୁଁ ଭୁଲିକି ବର୍ତ୍ତମାନ ମୁଁ ମୋ ଲାଇଫକୁ କିଛି ଆଗକୁ ନେବା ପାଇଁ ଚାହୁଁଛି। ତ ସେଥିପାଇଁ ତୋତେ କହୁଛି। କିନ୍ତୁ ଏ ଗିଫ୍ଟ ରହିଲା ସେ ଜାଗାରେ। ଦେଖ, ଏମିତି ଜାଗାରେ ବି ରଖିଲି ନା, ଦେଖ, ରାଧାକୃଷ୍ଣ ଅଛନ୍ତି ସେ ଜାଗାରେ, ହେଲା, ପାଖରେ ତୁ ସେ ଗିଫ୍ଟ ଅଛି। କିନ୍ତୁ ତୁ ଯଦି ମୋ ଠାରୁ କିଛି ବେଟର୍ ପିଲା ତୋତେ ମିଳିଲେ, ତୁ ମୋତେ ଆସି କହିପାରୁ କି ଦିଲୀପ, ଗିଫ୍ଟ ଦେ, ମୁଁ ତାକୁ ଦେଇଦେବି, ମୁଁ ଆରାମସେ ଦେଇଦେବି, ହେଲା। ତୁ ଏବେ ବି ଚାହିଁବୁ ନେଇଯାଇପାର, କିନ୍ତୁ ମୁଁ ଫୋପାଡ଼ିବିନି, କାହିଁକିନା କେହି ଜଣେ କିଛି ଜିନିଷ ଦେଇ ମାନେ ମୋତେ ଦେଇଛି, ତାକୁ ଫୋପାଡ଼ି ଦେଲେ ତାକୁ ବି ଭଲ ଲାଗିବନି, ହେଲା। ସେଟା ମୁଁ କେବେ ଚାହୁଁନି କି ମୋ ପାଇଁ କେଉଁ ପିଲା କଷ୍ଟ ପାଉ, ହେଲା। ତ ସେଥିପାଇଁ କହିଲି ତୁ ମନ ଦୁଃଖ କରିବୁନି, କିନ୍ତୁ ମୁଁ ଏ ଲାଇନ୍ରେ ପଶିବାକୁ ଆଉ ଚାହୁଁନି, ହେଲା। ତ ଏଇ ମାନେ ତୋତେ ଫୋନ୍ରେ କହିଲି, ତୁ ବିଲିଭ୍ କଲୁନି, ହେଲା, ମାନେ ବିଶ୍ୱାସ କଲୁନି। ତ ସେଥିପାଇଁ ତୋତେ ମୁଁ ମୋର ୟୁଟ୍ୟୁବ୍ ଭିଡ଼ିଓ ବ୍ଲଗ୍ ମାନେ ହିସାବରେ କହିଦେଉଛି, ହେଲା। ଯାହା ବି ଏସବୁ ରିଲେସନ୍ ଠିକ୍ ନୁହେଁ ତୋର। ଏବେ ତୁ ଆସିଛୁ, ଦେଖ, ତୋ ବାପା ମାଆଙ୍କୁ ଛାଡ଼ିକି ଏତେ ଦୂର କାମ କରିବା ପାଇଁ, ତୁ କାମ କର, ହେଲା। ତୁ ତୋ ଘର ପାଇଁ କିଛି ଆଉ କିଛି ଆଗକୁ କିଛି ମାନେ ଭାବ। ମୋ ପାଇଁ ଯେତିକି ଭାବିବା ପାଇଁ ଚେଷ୍ଟା କରୁଛୁ, ସେତିକି ତୋ ଘର ଲୋକଙ୍କ ବିଷୟରେ ଭାବ, ତୋ ବାପା ମାଆଙ୍କ ବିଷୟରେ ଭାବ। ତୋ ବାପା ମାଆ ବହୁତ ଖୁସିରେ ରହିବେ, ତୁ ବି ବହୁତ ଖୁସିରେ ରହିବୁ। କିନ୍ତୁ ମୋ ବିଷୟରେ ଭାବନା, ହେଲା, କାହିଁକିନା ମୁଁ ଭଲ ନୁହଁ, ହେଲା। ମୁଁ କହୁନାହିଁ ଭଲ, ମୁଁ ବହୁତ ଖରାପ। ତ ସେଥିପାଇଁ କହୁଛି, ତୁ ତୋ ଲାଇଫ୍ ତୁ ଦେଖ, ମୋ ଲାଇଫ୍ ମୁଁ ଦେଖୁଛି। ତ ସାଙ୍ଗମାନେ, ଭିଡ଼ିଓ ଏତିକି ରହିଲା। ଜୟ ଜଗନ୍ନାଥ, love you all, bye.